ମନୀଷ ଦାସ ମୃତ୍ୟୁ ମାମଲା ବିଚାର ବିଭାଗୀୟ ହେଫାଜତକୁ ଗଲେ ତିନି ଅଭିଯୁକ୍ତ। ଜେଏମ୍ଏଫ୍ସି କୋର୍ଟରେ ଅଭିଯୁକ୍ତଙ୍କୁ ପୋଲିସ ହାଜର କରିଥିଲା। ଏଥିସହ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା। ଏହି ସମୟରେ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଅମୃତ ପାଇଁ ତାଙ୍କ ଓକିଲ ଜାମିନ ଆବେଦନ କରିଥିଲେ। ଅନ୍ୟ ଦୁଇ ଜଣଙ୍କ ପାଇଁ କେହି ଓକିଲ ଜାମିନ ଆବେଦନ କରିନଥିଲେ। ପରେ ଜେଏମ୍ଏଫ୍ସି କୋର୍ଟ ଜାମିନ ଖାରଜ କରିଥିଲେ। ଆସନ୍ତାକାଲି ରିମାଣ୍ଡ ନେଇ କୋର୍ଟ ରାୟ ଶୁଣାଇବେ ବୋଲି ଜଣାପଡ଼ିଛି।
ତିନି ଅଭିଯୁକ୍ତ ଜଣଙ୍କର ବେଲ୍ ଫାଇଲ୍ ହେଇଥିଲା, ଅମିତ ପ୍ରୀତମ ବିଶ୍ୱାଳଙ୍କର, ଆଉ ଦୁଇ ଜଣ ବେଲ୍ ଏପର୍ଯ୍ୟନ୍ତ ଫାଇଲ୍ ହୋଇନାହିଁ। ଆଉ ତାଙ୍କ ରିମାଣ୍ଡ ପ୍ରେୟାର ହେଇଥିଲା ପୋଲିସ ତରଫରୁ 5 ଦିନ ପାଇଁ, ତାର ଏବେ ଅର୍ଡ଼ର କିଛି ହେଇନି, କାଲିକି ଅର୍ଡ଼ର ପାଇଁ ଅଛି।
ମନୀଷ କେସ୍ରେ ତାଙ୍କର ଯେଉଁଭଳି ସଙ୍ଗୀନ ଅଭିଯୋଗ ରହିଛି ଏବଂ ମୃତ୍ୟୁ ଘଟିଛି, ମର୍ଡର ହେଇଛି, ଏଇଟାକୁ ଦେଖିକି ଆମର ମାନ୍ୟବର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ତାଙ୍କୁ ରିଜେକ୍ଟ କରିଛନ୍ତି ତାଙ୍କର ବେଲ୍ ଆବେଦନ ଏବଂ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦିଆହେଇଛି।
ଅଭିଯୁକ୍ତ ଅମିତ ବିଶ୍ୱାଳଙ୍କ ପାଇଁ ଆଜି ଜାମିନ ଆବେଦନ କରିଥିଲୁ, କିନ୍ତୁ ଯେହେତୁ ଏଇଟା ସେସନ୍ ଟ୍ରାଏଲ୍, ମାନ୍ୟବର ଅଦାଲତଙ୍କ ପାୱାର ନେଇ ଏଥିରେ ଆଲାଉ କରିବାରେ ତାଙ୍କୁ ରିଜେକ୍ଟ କରିଦେଇଥିଲେ। ଆଜି ତାଙ୍କୁ ଜୁଡ଼ିସିଆଲ କଷ୍ଟଡି ପଠାହେଉଛି। ରିମାଣ୍ଡ ଉପରେ ସରକାରୀ ପକ୍ଷେ 5 ଡେଜ୍ ଆବେଦନ କରିଥିଲେ, କିନ୍ତୁ ରିମାଣ୍ଡର ଶୁଣାଣି ଗତକାଲିକି ମାନ୍ୟବର ଅଦାଲତ ରଖିଛନ୍ତି। ଆମେ ଆଶା କରୁଛୁ ଉପର ଅଦାଲତରେ ଆମେ ଜାମିନ ପାଇଯିବୁ, ଯେହେତୁ ଦୋଷୀ ନିର୍ଦ୍ଦୋଷୀ ଅଟେ।